ଜୟ ମୋ କଳା କହ୍ନେଇ। ଚାଲ, ଆଜି ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ସିଲେଇ କରିବା ଆଉ ବିନା ଇଣ୍ଟରଲକ୍ରେ ପୁରା ଫିନିସିଂ ସିଲେଇ। ଚାଲନ୍ତୁ ଦେଖିବା ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ କେତେ ସୁନ୍ଦର ଭାବରେ ଏପଟେ ସେପଟେ କେଉଁ ପଟେ ବି କପଡ଼ା ବାହାରିବନି, ଯେଉଁ ଅସନା ମସନା କପଡ଼ା, ପୁରା ଫିନିସିଂ ସିଲେଇ, ଭିତର ପଟେ ସବୁ ସିଲେଇ ରହିବ। ଚାଲ ଦେଖିବା, ଚାଲ।
ଦେଖ, ଫାଷ୍ଟ ମୁଁ ବ୍ରାର ଉପର ପଟ କପଡ଼ାଟା ପକାଉଛି। ଦେଖ, ଏଇଟା ହେଉଛି ଉପର ପଟ କପଡ଼ା। ଉପରେ ସିଧା ପଟ ରହିବ, ତଳେ ଓଲଟା ପଟ ରହିବ। ଏଇଟା ସିଧା, ଏଇଟା ସିଧା, ତଳେ ଦେଖ ଓଲଟା। କପଡ଼ାର ତଳେ ଅସ୍ତ୍ର କପଡ଼ାକୁ ପକାଇ ନେବ। ଭଲକି ଟିକେ ସମାନ ସାଇଜ୍ କରିକି ପକାଇ ନେବ। ତାପରେ ଏଇଟା ବ୍ରାର ତଳ ପଟି କପଡ଼ାଟା, ଏଇଟା ବି ଉପରକୁ ଯେମିତି ସିଧା ରହିବ ଆଉ ତଳ ପଟଟା ଓଲଟା ପଟ ରହିବ। ଏମିତି ଫଲ୍ସ ଉପରେ ଫାଷ୍ଟ ପକାଇ ନେବ। ଏପଟ ସାଇଡ଼୍ କପଡ଼ା ଆଉ ସେପଟ ସାଇଡ଼୍ କପଡ଼ା ଏମିତି ଫାଷ୍ଟ ସାଇଜ୍ କରି ପକାଇ ନେବ, ନହେଲେ ଓଲଟା ପଲଟା ହେଇଗଲେ ଗୋଟେ ସାଇଡ଼୍ର ବ୍ରା ବାହାରି ପଡ଼ିବ। ଫାଷ୍ଟ ତଳ କପଡ଼ାଟାକୁ ଉପରେ ଏମିତି ଓଲଟେଇକି ନେଇଯିବ, ତାପରେ ଅସ୍ତ୍ର କପଡ଼ାଟାକୁ ଓଲଟେଇକି ନେଇଯିବ। ମେନ୍ କପଡ଼ା ଉପରେ କପଡ଼ା ପଡ଼ିଲା, ଅସ୍ତ୍ର ପାଖରେ ଅସ୍ତ୍ର ରହିଲା। ତାପରେ ସାଇଜ୍ କରିକି ଧରିକି ସିଲେଇ କରିନେବ। ଏମିତି ହେଲେ ନା ସିଲେଇଟା ପୁରା ଭିତର ପଟେ ରୁହେ, ବାହାରକୁ ଆଉ କପଡ଼ା ସିଲେଇ ବାହାରିବନି, କିଛି ଇଣ୍ଟରଲକ୍ ବି ଦରକାର ହେବନି। ଭଲସେ ଦେଖିନିଅ କେମିତି ଅସ୍ତ୍ର ପାଖରେ ଅସ୍ତ୍ର ପଡ଼ୁଛି ଆଉ ମେନ୍ କପଡ଼ା ପାଖରେ ମେନ୍ କପଡ଼ା ପଡ଼ୁଛି। ବ୍ଲାଉଜକୁ କାଟିବା ଯେତିକି ଇମ୍ପୋର୍ଟାଣ୍ଟ, ତା'ର ସିଲେଇଟା ବି ସେତିକି ଇମ୍ପୋର୍ଟାଣ୍ଟ। ମନେକର ଜଣେ କାଟି ଦେଉଛି ତ ଯେମିତି ସେମିତି ସିଲେଇ କରିଦେଲେ ବୋଧେ ହେଇଯିବ ଏମିତି ଭାବନ୍ତି, କିନ୍ତୁ ନା, କାଟିବାଟା ଯେତିକି ଗୁରୁତ୍ୱ ସିଲେଇ କରିବାଟା ବି ସେତିକି ଗୁରୁତ୍ୱ। କାଟିବାରେ ଯେତିକି ସୁନ୍ଦର ଆବଶ୍ୟକତା ଥାଏ, ସିଲେଇରେ ବି ସେତିକି କି ତାଠୁ ବେଶୀ ଆବଶ୍ୟକତା ଥାଏ, କାହିଁକିନା ସିଲେଇ ପାଖରେ ତୁମର ଫିନିସିଂ ଜିନିଷଟା ଆସେ। ଏମିତି ଫାଷ୍ଟ ଗୋଟେ ଗୋଟେ ସିଲେଇ ନେଇ ସାରିଲା ପରେ ପୁଣି ଥରେ ଡବଲ ସିଲେଇ କରିବେ। ବ୍ଲାଉଜର ସବୁ ସିଲେଇରେ ଡବଲ ସିଲେଇ କରିବେ। ସେକେଣ୍ଡ ସିଲେଇ ନେଲା ବେଳେ ଦେଖିଦେବ, ଯେଉଁଠି ସିଲେଇଟା ଟିକେ ବଙ୍କା ଢଙ୍କା ଥିବ ସେଠି ଜଣା ପଡ଼ିଯିବ। ସେକେଣ୍ଡ ସିଲେଇ କଲାବେଳେ ପୁରା ସାଇଜରେ ଆଉ ଥରେ ସିଲେଇ ନେଇଯିବ। ବ୍ରାର ଯେଉଁ ମଝି ଜାଗାଟା ନା ବିଲକୁଲ ଯେମିତି ଗୁଜିଆ ହେବନି, ଗୁଜିଆ ହେଲେ ଅସନା ଦେଖାଯାଏ। ଗୋଲ କରିକି ସିଲେଇଟା ନେଇଯିବ। ଦେଖ, ଏମିତି କପଡ଼ାକୁ ଓଲଟେଇ ଆଣିବ, କପଡ଼ା ଓଲଟେଇ ଆଣିବ, ସେପଟୁ ଅସ୍ତ୍ର ଓଲଟେଇ ଆଣିବ। ଦେଖ, କିଛି ବି ଅସନା କପଡ଼ା ଦେଖାଯିବନି, ସବୁ ଭିତର ପଟେ ରହିଯିବ। ଇଣ୍ଟରଲକ୍ ଜମା ଆବଶ୍ୟକ ନାହିଁ। ଏମିତି ମଝିରୁ ପୁରା ଭାଙ୍ଗିଦେବ, ପୁରା ମଝି ସେଣ୍ଟରଟାକୁ ଧରିନେବ, ଧରିକି ଭଲସେ ଟିକେ ଚାପିକି ଭାଙ୍ଗିଦେବ। ତାପରେ ଏ ଯେଉଁ ଦୁଇଟା କାନି ନା, ଏ ଦୁଇଟା କାନିକୁ ବି ସମାନ ଭାବରେ ଧରିବ। ଧରିକି ଏମିତି କରିକି ତାପରେ ଯେଉଁ ସିଲେଇଟା ସେଇଠି 3 ପା ସିଲେଇ ନେବ, ହାଫ୍ ଇଞ୍ଚ ଠାରୁ ଗୋଟେ ପା ଅଧିକା। ଆଉ ସେଇଠି ସିଲେଇ କଲାବେଳେ ପୁରା ମଝାମଝିକୁ ସିଲେଇ ନେବନି, 1 ଇଞ୍ଚ ବା ଇଞ୍ଚିଏ ପାଇ ସିଲେଇ ପାଖରେ ଛାଡ଼ିଦେବ। ଇଞ୍ଚିଏ ପାଇ ଜାଗା ରଖିକି, ହଁ ସେଇଠି ଦେଖ, ଏଇଠି ଇଞ୍ଚିଏ ପାଇ ଜାଗା ରଖିକି ଛାଡ଼ିଦେବ। ଦେଲେ ପପ୍ଟା ଆଉ ଗୁଜିଆ ହେବନି। ଏକାଥରେ ମଝି ସିଲେଇ ପର୍ଯ୍ୟନ୍ତ ସିଲେଇଟା ନେଇକି ଆସିଲେ ପପ୍ଟା ଗୁଜିଆ ହେଇଯାଏ। ଏଇଟା ବି ସେମିତି କରିନେବ, ପୁରା ମଝାମଝି ଭାଙ୍ଗିକି ସମାନ କରିକି ଧରି ନେବ, ଧରିକି ତାପରେ ସିଲେଇ ନେଇଯିବ। ଦେଖ କେତେ ସୁନ୍ଦର ପଫ୍ ହେଇଗଲା ଦୁଇ ପଟ ସାଇଡ଼୍ର। ଏଥର ମୁଁ ଗୋଟେ ପଟ ରଖିଦେବି, ଆଉ ଗୋଟେ ପଟର ସିଲେଇ ଦେଖେଇଦେବି। ଦେଖ, ଏଇ ଯେଉଁ ସାଇଡ଼୍ ପଟି, ଯାହାକୁ ଏସ୍ ପଟି କୁହନ୍ତି, ସେ ଏସ୍ ପଟିଟା ଯେମିତି ବ୍ରା ପଟି ଠାରୁ 1 ଇଞ୍ଚ ଛୋଟ ଥିବ। ସେଇଠି 1 ଇଞ୍ଚ ଛୋଟ ରହିଲେ ତୁମର ସିଲେଇ କଲାବେଳେ ଠିକ୍ ସମାନ ଭାବରେ ମିଶିଯିବ। ଦେଖ, ଏ ପଟି ଯେମିତି ସିଧା ଅଛି ଉପରକୁ, ବ୍ରା ପଟି ବି ସେମିତି ସିଧା ରହିବ ଉପରକୁ। ତାପରେ ଏମିତି ମୋଡ଼ିକି ପକେଇବ, ସିଧାକୁ ସିଧା ରଖିବ, ଓଲଟାକୁ ଓଲଟା ରଖିବ। ଅସ୍ତ୍ର ପାଖରେ ଅସ୍ତ୍ରକୁ ଧରିବ, କପଡ଼ା ପାଖରେ କପଡ଼ାକୁ ଧରିବ। ସବୁବେଳେ ସିଲେଇରେ ଅଧ ଇଞ୍ଚ କପଡ଼ାଟା ବାହାରକୁ ଯେମିତି ରହିବ, ନହେଲେ ଉଲୁରିକି କପଡ଼ା ବାହାରିଯିବ। ଅଧ ଇଞ୍ଚ କପଡ଼ା ରଖିବ, କିଛି ଭୟ କରିବନି ଯେ ମୁଁ କାଟିଛି ତ ଏମିତି ମାପଚୁପରେ ଅଧ ଇଞ୍ଚ ରଖିଦେଲେ ବାହାରକୁ କାଳେ ଛୋଟ ହେଇଯିବ କି କ'ଣ ହେଇଯିବ, ସେମିତି କିଛି ବି ହେବନି। କିଛି ଭୟ କରିବା ଦରକାର ନାହିଁ। ପୁରା ହାଫ୍ ଇଞ୍ଚ କପଡ଼ା ବାହାରକୁ ରଖିକି ସିଲେଇ କରିବ। ହାଫ୍ ଇଞ୍ଚ ଠାରୁ ଯେମିତି ଆଉ ଅଧିକା ହେବନି, ପଛେ ଟିକେ କମ୍ ହେବ ସୂତା 2 ସୂତା, କିନ୍ତୁ ଅଧିକା ଆଉ ନେବନି। ଦେଖ, ସବୁ ସିଲେଇରେ ଡବଲ ସିଲେଇ ପକାଇବ। ଆଉ ଡବଲ ସିଲେଇ କଲାବେଳେ ତୁମର ଯେଉଁଠି ଫାଷ୍ଟ ସିଲେଇ ବଙ୍କା ଢଙ୍କା ଟିକେ ଯାଇଥିବ, ତାକୁ ସାଇଜ୍ କରିନେବ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ମନେ କରିକି, ଜମା ଭୁଲିବନି। ମୁଁ ସବୁବେଳେ ଭିଡ଼ିଓ ଛାଡ଼ିବି, ଭଲ ଭଲ ଜିନିଷ ବି କହିବି। ଦେଖ, ଏଇଠି ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିଛି। ଅନ୍ୟମାନଙ୍କୁ ବି ସେୟାର କରିବ, ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ଯାଇ ଯେମିତି ପହଞ୍ଚି ପାରିବ, ସମସ୍ତେ ଦେଖିକି ଶିଖିପାରିବେ। ଦେଖ କେତେ ସୁନ୍ଦର ପଫ୍ ଦେଖାଗଲା। ତାପରେ ଏସ୍ ପଟି ବି ବସିଗଲା। ଏଥର ତଳେ ଭି ପଟିଟା ବସିବ। ମୁଁ ଗୋଟେ ସାଇଡ଼୍ର ଦେଖାଉଛି, ଆଉ ଗୋଟେ ସାଇଡ଼୍ର ରଖିଦେଇଛି। ଗୋଟେ ସାଇଡ଼୍ର ଯେମିତି ସିଲେଇ କରୁଛି, ଆଉ ଗୋଟେ ସାଇଡ଼୍ର ସେମିତି ସିଲେଇ କରିବ। ଭି ପଟିର ମଝିଟା କାଟି ନଥିଲି କାଟିଲା ବେଳେ, ଏବେ କାଟି ନେଉଛି। ଦେଖ, ଏମିତି ସିଧା, ଯେମିତି ବ୍ରା ପଟି ସିଧା ଅଛି, ଭି ପଟିଟା ବି ସିଧା କପଡ଼ା ରଖିବ ଉପରକୁ। ତାପରେ ଏମିତି ଓଲଟେଇ ନେବ।
ପୁଣି ଅସ୍ତ୍ର କପଡ଼ା ଅସ୍ତ୍ର ସହିତ, ମେନ୍ କପଡ଼ା ମେନ୍ କପଡ଼ା ସହିତ। ଯେଉଁମାନେ ବି କପଡ଼ାକୁ ଭିତର ପଟେ ରଖିକି ସିଲେଇ କରିପାରନ୍ତିନି, ସେମାନେ ଧୀରେ ଧୀରେ ଶିଖନ୍ତୁ, ହେଇଯିବ। ଫାଷ୍ଟ ଫାଷ୍ଟ ତ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ, ତାପରେ ପୁରା ପ୍ରାକ୍ଟିସ୍ ହେଇଯିବ। କାହିଁକିନା ମୁଁ ସବୁବେଳେ ଏମିତି କରେ ଆଉ ଦିନକୁ ବି 4 5ଟା 6 7ଟା ଡିଜାଇନ୍ ବ୍ଲାଉଜ୍ ଉଠାଏ। କେମିତି ଉଠାଏ ତ ମୋର ହାବିଟ୍ ହେଇଯାଇଛି ନା, ସେମିତି ତୁମମାନଙ୍କର ବି ହାବିଟ୍ ହେଇଯିବ। ଦେଖ, କିଛି ବି ସିଲେଇର କପଡ଼ା ବାହାରକୁ ଦେଖାଯିବନି, ଏମିତି ପୁରା ସାଇଜ୍ରେ ଦେଖାଯିବ। ତାପରେ ଏଠି ପୁଣି ଗୋଟେ ଚାପ ସିଲେଇ ଦେଇଦେବ ଭି ପଟି ଉପରେ। ପୁରା କରେ କରେ ଫାଷ୍ଟ ଗୋଟେ ସିଲେଇ ନେବ, ତାପରେ ପୁଣି ଗୋଟେ ପା ଛାଡ଼ିକି ଆଉ ଗୋଟେ ଚାପ ସିଲେଇ ନେବ। ସେଇଠି 2ଟା ସିଲେଇ ପଡ଼ିବ ପାଖାପାଖି। ଏଇଠି ଯଦି କିଛି ବଳକା ଅସ୍ତ୍ର କପଡ଼ା ବାହାରି ପଡ଼ୁଛି ତ ତାକୁ ସାଇଜ୍ କରି କାଟି ନେବ, କାଟିକି ସାଇଜ୍ କରିଦେବ। ତାପରେ ଆମର ବ୍ୟାକ୍ ସାଇଡ଼୍ ବ୍ଲାଉଜ୍ ପିସ୍ଟା ଯେଉଁ ସିଲେଇ ହେଇକି ଆଗରୁ ଥିବ, ସେଇ ବ୍ୟାକ୍ ସାଇଡ଼୍ ପିସ୍ଟାକୁ ଆଣିବ। ଆଣିକି ତାର ଯେଉଁ ସାଇଡ଼୍ ପଟେ ମାପଟା ନେଇଯିବ, କେତେ ଅଛି ସାଇଡ଼୍ରେ କପଡ଼ାଟା। ଦେଖ, ଏଠି ମୁଁ ବ୍ୟାକ୍ ସାଇଡ଼୍ କପଡ଼ାଟା ସିଲେଇ କରିକି ରଖିଥିଲି ଆଗରୁ, ତାକୁ ତାର ସାଇଡ଼୍ ପଟଟା ଫାଷ୍ଟ ମାପି ନେବ କେତେ ଅଛି। ଏମିତି ଯେଉଁଠି ଟକ୍ସ ଚିହ୍ନଟା ଦିଆହେଇଛି, ସିଲେଇ ଯେଉଁ ସିଧା ହେବ ସେଇ ସିଧା ସେମିତି ମାପି ନେବ ସାଇଡ଼୍ଟା। ମୋର ଏଇଠି 8 ପାଇ ରହିଲା, ତ ଏଠି ବି ସେମିତି ମାପିକି 8 ପାଇରେ ଗୋଟେ ଦାଗ ଦେଇଦେବ। ମୁଁ ଏ ବ୍ଲାଉଜଟା ଟିକେ ଲଙ୍ଗ କରିଛି ତ, ଲମ୍ବ ଥିଲା ତାର 15, ସେଥିପାଇଁ ସାଇଡ଼୍ଟା ବି ଟିକେ ବଡ଼ ରହିବ। ଏମିତି କପଡ଼ାଟାକୁ ମୋଡ଼ି ମୋଡ଼ି ନେଇ ଆସିବ, ତାପରେ ଓଲଟେଇ ନେବ। ଏମିତି ଓଲଟେଇକି ସିଲେଇ କରିନେବ। ମୋତେ ଯେଉଁମାନେ କମେଣ୍ଟରେ ଲେଖିଛନ୍ତି ମୁଁ ପଢ଼ିଛି ତାଙ୍କ ନାଁ, ଜଣଙ୍କ ନାଁ ପ୍ରିୟଙ୍କା, ମୁଁ ପଢ଼ିଛି ତାଙ୍କ ନାଁ ଭଲସେ ଯେ, କିନ୍ତୁ ଯେଉଁମାନଙ୍କର ଶିଖିବା ପାଇଁ ଇଚ୍ଛା ଅଛି, ନୂଆ କରିକି ଯେଉଁମାନେ ଶିଖିବେ, ସେମାନେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ନିଶ୍ଚିନ୍ତ ଶିଖିଯିବେ। କିଛି ବି ଭୟ କରିବାର ନାହିଁ। ଯେଉଁଟା ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟରେ ଜଣେଇବ। ସବୁବେଳେ ନା ଛୋଟ ଛୋଟ ସୂତା ଯେଉଁ ବାହାରିଥିବ ସିଲେଇ କଲାବେଳେ ତାକୁ ସୁନ୍ଦର ଭାବରେ କାଟିଦେବ। ବାରମ୍ବାର ମୁଁ କହିଛି, ଯେକୌଣସି ଜିନିଷ ସିଲେଇ କର, ସେଇଟା ଯେମିତି ସୁନ୍ଦର ଫିନିସିଂ ହେବା ଦରକାର। ଦେଖ, ସିଲେଇ ସବୁ ଭିତର ପଟକୁ ରହିଗଲା। ଏଥର ଆ ଉପରେ ଗୋଟେ ଚାପ ସିଲେଇ ପକାଇ ନେବ। କିଛି ବି ଦେଖାଗଲାନି ଆଉ। ଏଥର ଆମେ କାଜ ପଟି ବସେଇଦେବା।
କାଜ ପଟିକୁ ମୁଁ 1.5 ଇଞ୍ଚରେ କାଟିକି ଫାଷ୍ଟ ଗୋଟେ ସିଲେଇ କରିନେଇଛି। କରଟା ମୋଡ଼ିକି ଫାଷ୍ଟ ସିଲେଇ କରିନେବ, ତାପରେ ବସେଇବ ଏମିତି। ଏଇଟା ହେଉଛି କାଜ ପଟି, ବଟମ୍ର କାଜ ଘର ଯେଉଁ ହେବ ସେଇ ପଟିଟା ମୁଁ ବସଉଛି। ଏଇଠି କୁଞ୍ଚ ଦେଇଦେବ, 2ଟା କି 3ଟା କୁଞ୍ଚ ଦେଇଦେଲେ ମୋଡ଼ିବା ପାଇଁ ସୁବିଧା ହେବ, ସିଧା ହେବ ଆଉ ବଙ୍କା ହେବନି। ଏମିତି ଛୋଟ ଛୋଟ କୁଞ୍ଚ 2ଟା କି 3ଟା ଦେଇଦେବ। ମୁଁ ଏଇଠି 2ଟା କୁଞ୍ଚ ଦେଇଛି। ପୁଣି ତାକୁ ପକେଇକି ଚାପ ସିଲେଇ ତା ଉପରେ ଦେଇଦେବ। କପଡ଼ାଟାକୁ ମେଲା କରିକି ତା ଉପରେ ଚାପ ସିଲେଇ ଏମିତି ଦେଇଦେବ। ସେ କାଜପଟି ଉପରେ ଚାପ ସିଲେଇ ଦେବ, ବ୍ଲାଉଜରେ ନୁହେଁ। ତାପରେ ସେଇ କପଡ଼ାଟା ଏମିତି ମୋଡ଼ା ହେବ। ମୋଡ଼ିକି ଏଇଠି ହାତ ସିଲେଇ, ହେମ୍ ସିଲେଇ ଯାହାକୁ କୁହନ୍ତି, ହେମ୍ ସିଲେଇ ବି କରିପାରିବ। ମୁଁ ଏଠି ମେସିନ୍ ସିଲେଇ ପକାଇ ଦେଉଛି। ତୁମେମାନେ ହେମ୍ ସିଲେଇ କରିବ, ହେମ୍ ସିଲେଇ କଲେ ଭଲ ଦେଖାଯିବ ସେଇ ଜାଗାଟା। ହେମ୍ ସିଲେଇରେ ଯଦି କିଛି ଅସୁବିଧା ହେବ ତ ଏମିତି ଫାଷ୍ଟ ମେସିନ୍ ସିଲେଇ ପକାଇ ନେବ, ତାପରେ ହେମ୍ ସିଲେଇ କରିଦେବ। ହେମ୍ ସିଲେଇ କରିସାରିକି ମେସିନ୍ ସିଲେଇଟାକୁ ପୁଣି ଫିଟେଇ ନେବ। ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ସବୁବେଳେ ସବୁ ଜିନିଷ ଟିକିନିକି ଯାହା ବି ସିଲେଇ ବିଷୟରେ ଅଛି ଲେଡ଼ିସ୍ର, ମୁଁ ସବୁ ଦେଖେଇଦେବି, ଶିଖେଇଦେବି। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଯେଉଁମାନେ କି ନୂଆ ପିଲାମାନେ ମୋତେ ମେସେଜରେ ଲେଖିଛନ୍ତି କମେଣ୍ଟରେ, ତାଙ୍କ ପାଇଁ ଖୁବ୍ ସୁନ୍ଦର ଭିଡ଼ିଓଟା ନେଇକି ଆସିବି ଅତି ଶୀଘ୍ର। ରହୁଛି,